ହାଏ ଏଭ୍ରିୱାନ୍, ମୁଁ ପାୟଲ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଧାନ ଉଁସା କାମ ଚାଲିଛି ଆଉ ଧାନ ଉଁସା ଶୁଖା କେମିତି ହୁଏ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିହାତି ଜାଣିପାରିବେ ଧାନ ଉଁସା ଶୁଖା କେମିତି ହୁଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପୂର୍ବ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି କି ଆମର ଧାନ ବମ୍ଫା ହେଇଥିଲା। ଏବେ ଧାନ ଏଠି ଉଁସା ହେଉଛି ଆଉ ଏପଟେ ଧାନ ଉଁସା ହେଇକି ରଖା ହେଇଛି ପାଲରେ। ଏସବୁ ବସ୍ତାରେ ପଶିକି ଯିବ ଦଣ୍ଡାକୁ, ଦଣ୍ଡାରେ ଶୁଖା ହେବ ଧାନ।
ମମି ସେପଟରେ ପାଣି ବୋହି ଆଣି ବମ୍ଫା ହେଇଥିବା ଧାନ କୁଣ୍ଡ ଭିତରେ ପୁରଉଛି ଆଉ ବମ୍ଫା ହେଇଥିବା ଧାନ କାଲି ଉଁସା ହେବ।
ଦିଦି ସେପଟରେ ଧାନ ବସ୍ତା ନେଇକି ଯାଉଛି, ଧାନ ନେଇକି ଓଜାରିବ ପାଲରେ। ଏଠି ଦଣ୍ଡାରେ ଆସି ଧାନ ପଡ଼ୁଛି, ଏଇଠି ହିଁ ଧାନ ଶୁଖା ହେବ ଖରାରେ। ଏପଟରେ ବି ଧାନ ଜଣଙ୍କର ଶୁଖିଛି, ଓଜରା ହେଇକି ଏଠି ଶୁଖିବ ଧାନ ଖରାରେ। ସବୁ ଯାଇଥିଲେ ବିଲକୁ ବିରି ଓପାଡ଼ି, ଯେତିକି ବିରି ସବୁ ଓପାଡ଼ୁଛନ୍ତି ସେ ସବୁ ବସ୍ତାରେ ପୁରେଇ ନେଉଛନ୍ତି ଘରକୁ।
ଏଠି ବମ୍ଫା ହେଇଥିବା ଧାନକୁ ମୁଁ ପାଣି କୁଣ୍ଡ ଭିତରକୁ ଛାଣିକି ରଖୁଛି। ଦିନେ ଦୁଇ ଦିନ ପାଣି କୁଣ୍ଡ ଭିତରେ ରହିଲା ପରେ ସେ ଆଉଥରେ ଛଣା ହେଇ ଆସିକି ଉଁସା ହେବ। ଉଁସା ହେଇସାରିଲା ପରେ ଖରାରେ ପଡ଼ି ଶୁଖିବ। ଧାନରୁ ଚାଉଳ ଏତେ ସହଜରେ ହୁଏ ନା, ବହୁତ କିଛି ପରିଶ୍ରମ କରିବାକୁ ପଡ଼େ। ଧାନ ଶୁଖା ଉଁସାଠୁ ଆରମ୍ଭ କରି କଳରୁ ଧାନ ଭାଙ୍ଗିବା ଆଉ ପାଛୁଡ଼ିବା ଯାଏ ବହୁତ କିଛି କରିବାକୁ ପଡ଼େ।
ଆମର ଧାନ ଉଁସା ଉଁସି ହେଉଥିଲା ବୋଲି 12:30 ପାଖାପାଖି ହେଲାଣି ରୋଷେଇ ହେଉଛି ଆଉ ଲେଟ୍ରେ ବି ଆଜି ବହୁତ ରୋଷେଇ ହେଉଛି। ଏପଟେ ତରକାରୀ ପାଇଁ ପରିବା କଟା ହେଇଯାଇଛି, କୋବି, ଆଳୁ, ଗ୍ରୀନ୍ ମଟର ଆଉ ଧଣିଆ ଚଟଣି ହେବ ବୋଲି ଏଠି ଧଣିଆ ବି ବଛା ହେଇଯାଇଛି, ଧଣିଆ ପତ୍ର। ଆମେ ସମସ୍ତେ ବସିଗଲୁ ଏଠି ଖାଇବା ପାଇଁ।
ତମକୁ ଆଉ ଭାତ ଦେବି।
ଏପଟରେ ମମି ଧାନ ଘାଣ୍ଟୁଛି। ଏମିତି ହିଁ ପାଲରେ ଧାନ ପଡ଼ିକି ଧାନ ଏମିତି ପାଦରେ ଘଣ୍ଟାଯାଏ।
ଖରା ଯେହେତୁ ଏଠି ଆଉ ପଡ଼ୁନି, ମମି ଯେଉଁ ଧାନ ସବୁ ଘାଣ୍ଟୁଥିଲା ତାକୁ ଘୋଡ଼େଇ ରଖିଥିଲା, କାହିଁକିନା ପିଲାମାନେ ଆସି ବସିଲେଣି ଏଠି ବଲ୍ ଖେଳିବେ ପଡ଼ିଆରେ। କାଲି ଆଉ ଥରେ ପୁଣି ଧାନ ଏଠି ଖେଳା ହେଇ ଶୁଖା ହେବ, କାହିଁକିନା ଭଲସେ ଶୁଖି ସାରିଲା ପରେ ଏକାଥରେ ଯାଇକି ଘରକୁ ଧାନ ଯିବ ତୋଳା ହେଇକି।
ଏପଟେ ଦିନ ଶେଷ ହେଇଯାଇଛି, ଏବେ ସୂର୍ଯ୍ୟ ଅସ୍ତ ହେଇଗଲେଣି, ସନ୍ଧ୍ୟା ହେଇଯିବ ଆଉ କିଛି ସମୟ ପରେ।